ବଙ୍ଗୋପସାଗରରେ ଅତି ଭୀଷଣ ରୂପ ନେଇ ମାଡ଼ି ଆସୁଛି ବାତ୍ୟା ମୋକା। ଆସନ୍ତାକାଲି ବାଂଲାଦେଶ ଏବଂ ମ୍ୟାଁମାର ଉପକୂଳରେ ଲ୍ୟାଣ୍ଡଫଲ୍ କରିବ। ସେତେବେଳେ ଭୟଙ୍କର ତାଣ୍ଡବ ରଚିବ। ଲ୍ୟାଣ୍ଡଫଲ୍ ବେଳେ ଘଣ୍ଟା ପ୍ରତି 230 କିଲୋମିଟର ବେଗରେ ପବନ ବହିବ। ସମୁଦ୍ରରେ 12 ଫୁଟ ଉଚ୍ଚ ଜୁଆର ଉଠିବ। ବିଶ୍ୱର ସବୁଠୁ ବଡ଼ ଶରଣାର୍ଥୀ ଶିବିର ବାଂଲାଦେଶର କୋକ୍ସ ବଜାରକୁ ହିଟ୍ କରିପାରେ ବାତ୍ୟା। ଶରଣାର୍ଥୀଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ସ୍ଥାନାନ୍ତର କରାଯାଉଛି। ବାଂଲାଦେଶର କୋକ୍ସ ବଜାର ଏବଂ ମ୍ୟାଁମାରର କାଇକ୍ୟୁ ମଧ୍ୟରେ ମୋକା ଲ୍ୟାଣ୍ଡଫଲ୍ କରିବା ଆକଳନ କରିଛନ୍ତି ଜାସନ ନିକୋଲ୍ସ। ଏବଂ ବାତ୍ୟା ମୋକା ହରିକେନ୍ କାଟାଗୋରୀ 4 ସହିତ ସମାନ। ଲ୍ୟାଣ୍ଡଫଲ୍ ବେଳେ ହରିକେନ୍ କାଟାଗୋରୀ 3 ଭଳି ଭୀଷଣ ରହିବ। ପ୍ରାୟ ମଧ୍ୟାହ୍ନ ବେଳେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ କୋକ୍ସ ବଜାର ଛିନଛତ୍ର ହୋଇଯାଇପାରେ। ଭୂସ୍ଖଳନର ଭୟ ମଧ୍ୟ ରହିଛି। ବାଂଲାଦେଶରେ ବର୍ଷା ଆରମ୍ଭ ହୋଇଗଲାଣି। ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। 2 ଦଶନ୍ଧି ଭିତରେ ବାଂଲାଦେଶରେ ସବୁଠୁ ଅଧିକ ଶକ୍ତିଶାଳୀ ଜୁଆର ଉଠିବ। ଉପକୂଳବର୍ତ୍ତୀ ଏୟାରପୋର୍ଟ ବନ୍ଦ କରିଦିଆଗଲାଣି ବା ପ୍ରାୟତଃ 10 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ସମସ୍ତଙ୍କୁ ସ୍ଥାନାନ୍ତର କରିବା ସମ୍ଭବ ନୁହେଁ ବୋଲି ବାଂଲାଦେଶ ସରକାର କହିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ବିଶିଷ୍ଟ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଅଛନ୍ତି। ପ୍ରଫେସର ପଟ୍ଟନାୟକ, ଧୀରେ ଧୀରେ ସ୍ପଷ୍ଟ ହୋଇସାରିଛି ଯେ ବାତ୍ୟାର ପବନର ବେଗ କେତେ ରହିବ। ସାର୍, ଲ୍ୟାଣ୍ଡଫଲ୍ ବେଳେ ଯଦି 230 ବେଗରେ ପବନ ରହିବ, ତାହେଲେ ଇଏ କେତେ କ୍ଷୟକ୍ଷତି ଘଟାଇପାରେ?
ଆଜ୍ଞା, ବର୍ତ୍ତମାନ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ ଷ୍ଟର୍ମ 220ରୁ 240 କିଲୋମିଟର ବେଗରେ ପବନ। ଆଉ ଯଦି ଷ୍ଟର୍ମ ସର୍ଜ କହିବେ, ମତେ ଲାଗୁଛି 5-6 ମିଟର ଖଣ୍ଡେ ଷ୍ଟର୍ମ ସର୍ଜ ହବ ଆଉ ଲ୍ୟାଣ୍ଡ ସ୍ଲାଇଡ ହବ, ଫ୍ଲାଶ ଫ୍ଲଡ ହବ। ସେଟା ମାଉଣ୍ଟେନିୟସ ରିଜନ, ପାହାଡିଆ ଜାଗା, କୋଷ୍ଟାଲ ଫ୍ଲଡିଂ ହବ, ୱିଣ୍ଡ ଇମ୍ପାକ୍ଟ, ସବୁ ପ୍ରକାର ମାନେ ଯାହା ଇଣ୍ଟେନ୍ସ ସିଚୁଏସନରେ ହବା ସେ ହବ। ଆଉ ମତେ ଲାଗୁଛି ଇଭାକୁଏସନ ହେଇଥିବ, କାରଣ ବିନା ଇଭାକୁଏସନରେ ଲାଇଫ ସେଭ୍ କରିବା ବହୁତ କଷ୍ଟ ହେଇଯିବ।
ସାର୍, ବର୍ତ୍ତମାନ ଇଏ ହାରିକେନ୍ କାଟାଗୋରୀ 4 ସହିତ ସମାନ ଏବଂ 3 ଭଳି ରହିବ ଯେତେବେଳେ ଲ୍ୟାଣ୍ଡଫଲ୍ ହେବ।
ଆପଣ ଏଇଟା ଟେକ୍ନିକାଲି ଆମେ କହିବା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ ଷ୍ଟର୍ମ, କିନ୍ତୁ ଇଏ ସୁପର ସାଇକ୍ଲୋନ ମଧ୍ୟ ଅଳ୍ପ ସମୟ ପାଇଁ ହେଇଯାଇପାରେ। ଆଉ ଯୋଉଟା ହାଇଏଷ୍ଟ କ୍ୟାଟାଗୋରୀ 220 ଉପରକୁ, ତାପରେ ପୁଣି କମି ଯାଇପାରେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ ଷ୍ଟର୍ମ। ଏଇଟା ଗୋଟେ ଏକାଡେମିକ ପାଇଁ କି କହିବେ ସୁପର ସାଇକ୍ଲୋନ କି ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ ଷ୍ଟର୍ମ। ବହୁତ ବିପଦଜନକ ସିଷ୍ଟମ, କାରଣ ବର୍ତ୍ତମାନ 350 କିଲୋମିଟର ଜଷ୍ଟ ଦୂରରେ ଅଛି। ସିଟୱେ ଗୋଟେ ଜାଗା ଅଛି ରିହାନ ଯୋଉ ଷ୍ଟେଟରେ, ଯୋଉଟା ଫାର୍ଷ୍ଟ ଲ୍ୟାଣ୍ଡଫଲ ଇମ୍ପାକ୍ଟ ପାଇବ, ଇଣ୍ଟେନ୍ସ ଇମ୍ପାକ୍ଟ ପାଇବାର ବହୁତ ସମ୍ଭାବନା ରହୁଛି।
ନିହାତି ସାର୍, ବହୁତ ଧନ୍ୟବାଦ ଆଲୋଚନା ଯୋଡ଼ି ହୋଇଥିବାରୁ। ଆମ ସହିତ ବିଶିଷ୍ଟ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଥିଲେ। ବଙ୍ଗୋପସାଗରରେ ଅତି ଭୀଷଣ ରୂପ ନେଇକି ବାତ୍ୟା ମାଡ଼ି ଆସୁଛି, ବାତ୍ୟା ମୋକା, ଏବଂ ଆସନ୍ତାକାଲି ବାଂଲାଦେଶ ମିଆଁମାର ଉପକୂଳରେ ଲ୍ୟାଣ୍ଡଫଲ୍ କରିବ ଏବଂ ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି 230 କିଲୋମିଟର ବେଗରେ ବହିବ।